ଜୟ ଜଗନ୍ନାଥ। ଆଜି ଇଭିନିଂରେ ମୁଁ ବନେଇଛି, ଦେଖନ୍ତୁ, ମାଣ୍ଡିଆ ଚକୁଳି। କେତେ ସୁନ୍ଦର ପରଫେକ୍ଟ ଆମର ମାଣ୍ଡିଆ ଚକୁଳି ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଏଇଟା ତ ଦେହ ପାଇଁ ବହୁତ ଭଲ, ଖାସ୍ କରିକି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ବହୁତ ଭଲ। ତ ଆଜି ମୁଁ ମୋ ପୁଅ ଝିଅଙ୍କୁ ଦେବି ଖାଇବାକୁ। କେମିତି ହେଇଛି ମୋ ମାଣ୍ଡିଆ ଚକୁଳି, ନିହାତି ଆପଣମାନେ କମେଣ୍ଟ କରିବେ। ଭିଡ଼ିଓ କରୁଛୁ ତ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ବାବୁ ଏବେ ଶୋଇଛନ୍ତି। ରାଜା ବାବୁକୁ ଉଠେଇବା। ମାଣ୍ଡିଆ ଚକୁଳି ହେଇଗଲା ରେଡ଼ି। ଆଚ୍ଛା, ଖାଇବ? ଆସ ଆସ ଆସ, ଉଠୁ, ଚାଲେ ଚାଲେ। ମା, ଏଇଟା ଗୋଟେ କାଁଟେ ଲାଗିଛି। ଆସ ଆସ, ଉଠ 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 ବାଉଳି। ଆସ ଆସ ଆସ, ଚକୁଳି କରିଦେଇଛି ରାଜା। କେତେ ସୁନ୍ଦର ହେଇଛି ମାଣ୍ଡିଆ ଚକୁଳି। ଆ ଆ ଧନ, ଖାଇବୁ, ଆସେ। ଆଳୁ ଝୋଳ ଅଛି, ଆଳୁ ତରକାରୀ, ମାଣ୍ଡିଆ ଚକୁଳିକୁ ଆଳୁ ତରକାରୀ। ବାପା ଏବେ ଆସନ୍ତେ ବୋଲେ ଖାଆନ୍ତେ। ରାତିରେ ପୁଣି କ'ଣ କରିବା ଗୋଟେ ଡିନର୍ ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାଣ୍ଡିଆ ଚକୁଳିକୁ ତରକାରୀ ଏବେ ଆମର ରେଡ଼ି ହେଇଗଲା। ମୁଁ ଏଇଟା ଫ୍ରେଣ୍ଡ ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ଏତେ ପରଫେକ୍ଟ, ପୁରା ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଥରେ ବନାନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ିଛି ଆପଣମାନଙ୍କ ପାଖକୁ, ମାଣ୍ଡିଆ ଚକୁଳି ଭିଡ଼ିଓ। ଆପଣମାନେ ପ୍ଲିଜ୍ ଦେଖିବେ ମୋ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ। ତ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି, ମାନେ ମାଣ୍ଡିଆ ଚକୁଳି ମୋର ପୁରା ପରଫେକ୍ଟ ହେଇଛି। ଆଉ ଦେଖିବେ ଆପଣମାନେ, ହେଲା। ଏବେ ବେବି ଖାଉଛି ମାଣ୍ଡିଆ ଚକୁଳି। ରାଜା ଯାଇଛି, ଆସିଲେ ଖାଇବ। ରାଜା ପାଇଁ ବଢ଼ା ହେଇଛି, ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପିଲାମାନେ ଖାଇବେ କି ନାହିଁ କିଏ ଜାଣି। ଭଲ ଲାଗୁଛି କି ନାହିଁ ବେବି? ଦେହ ପାଇଁ ବହୁତ ଭଲ, ଜାଣିଛୁ, ବହୁତ ଭଲ। ଖାଇଦିଅ ସବୁ। ଖା। ଶୋଇକି ଉଠିଛ ଏବେ, ଏମିତି ଲାଗୁଥିଲା। ଖା ତ, କେମିତି ଲାଗୁଛି ଖାଇକିନା ଟିକେ ଦେଖ। ମାଣ୍ଡିଆ ଚକୁଳି। ଖା।
ବିନା ଚିନି ଲଙ୍କାଟା ମଧ୍ୟ ଦେଇଛ।
ହେଟା ବିନା ଚିନି ଲଙ୍କାଟା ପଳେଇଛି ତ କି? ହଉ, ଦେ ଦେ ଦେ, ଭାଇନୁ ଗୋଟେ ଦେଇଦେବି, ଦେ। ମାଣ୍ଡିଆ ଚକୁଳିଟା ରାତିରେ କେମିତି ଲାଗୁଛି? ଆଁ?
ଭଲ ଲାଗୁଛି।
ଆଜି ରାତିରେ ଖୁଆଇଲି ମାଣ୍ଡିଆ ଚକୁଳି। ଦେହ ପାଇଁ ପୁରା ସ୍ୱାସ୍ଥ୍ୟକର ହେଲା ମାଣ୍ଡିଆ ଚକୁଳି ପରା ତାର ନା। ସାର୍ ଖାଇଲେ ଏବେ ମାଣ୍ଡିଆ ଚକୁଳି। ଏଇଟା ଟିକେ ବସେଇଛି, ଦେଖନ୍ତୁ। ରାଜାକୁ ଆଜି ଦେଲି ଫାର୍ଷ୍ଟ ଟାଇମ୍। ରାଜା କହିଲା ଭଲ ଲାଗୁଛି, ହେଲା। ତାପରେ କଲି। ବେବି ଏବେ ମାଣ୍ଡିଆ ଚକୁଳି ଟିକେ ଏତେ ଭଲ ପାଉନା, ସେ ପଖାଳ ଖାଇବ। ମାଣ୍ଡିଆ ଚକୁଳି ସହ କରାହେଇଛି ଭେଣ୍ଡି ଭଜା, ତା ସହ ଆଚାର, ତା ସହ ପିଆଜ।
ତ ରୁଟି ବି ଭଲ ପାଉନି।
ସବୁଦିନ ରୁଟି ଖାଇଲେ ହବ? ଟିକେ ଚକୁଳି ଖାଇବ ନା, ହେଲ୍ଦି ଜିନିଷ ପୁରା ମାଣ୍ଡିଆ ଚକୁଳି। ହେଲ୍ଦି ଆଣ୍ଡ ଟେଷ୍ଟି, ଖାଅ, ଜାଣିବ ତାପରେ।
ସତ କହିବାକୁ ଗଲେ କଲରଟା ବେକାରିଆ ଦେଖା।
ଟେଷ୍ଟ। ହଁ। କାଁ ହେଲା ରେ ବେବି ଆଜି? ଆଖି କାଁ ହେଲା କାଁ? ବନଉଛି ମୁଁ ଚକୁଳି। ଆଜି ଡିନରରେ ହେଉଛି ଆମର ମାଣ୍ଡିଆ ଚକୁଳିକୁ ଭେଣ୍ଡି ଭଜା। ବେବି ଖାଇବ ଏବେ ପଖାଳ। ଦେଖିଲେ ତ ଫ୍ରେଣ୍ଡସ୍, ଆଜି ମାନେ ସାର୍ଙ୍କୁ ଦେଲି ମାଣ୍ଡିଆ ଚକୁଳି ଡିନରରେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍।
ଆଉ ଆପଣମାନଙ୍କୁ ଅନୁରୋଧ, କାଲି ମୁଁ ମାଣ୍ଡିଆ ଚକୁଳି ରେସିପି ଛାଡ଼ିଛି, ଆପଣମାନେ ନିହାତି ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋର ବାସନ ଧୁଆ କାମ ଚାଲିଛି। ବାସନ ଧୋଇ ସାରିଲେ ବେସିନ୍ ଟିକେ ଭଲ ଭାବରେ ଧୋଇଦେବି। ତାପରେ ପଟିବଟା ଧୋଇ ଦେଇଛି ପାଣିରେ। ଆଉ ଏବେ ଆଜି କ'ଣ କ'ଣ କରିବି ସବୁ କିଛି ସେୟାର କରିବି। ଚାରି ହଣ୍ଡା ଡେକ୍ଚି ସବୁ ଧୁଆ ଧୋଇ। ଫ୍ରେଣ୍ଡସ୍, ଏବେ ତ ସବୁ ଧୁଆଧୁଇ କରିଦେଲି, ଗ୍ୟାସ୍ ବି ପୋଛି ଦେଇଛି କାଲି ରାତିରେ। ଆଉ ବେସିନ୍ଟା ଟିକେ ସଫା କଲି ଯେ ଆଉ ଅଧା ରହିଗଲା, ସଫା କରିପାରିନଥିଲି। ଏବେ ଡୋର୍ ସ୍କ୍ରିନ୍ ଗୁଡ଼ାକ ସଫା କରିଦେବି। କାଢ଼ୁଛି ମୋ ରାଜା ସବୁ, ଗୋଟେ କାଢ଼ି ସାରିଲାଣି, ଏପଟ ଡୋର୍ ସ୍କ୍ରିନ୍ଟା କାଢ଼ୁଛି। ଡୋର୍ ସ୍କ୍ରିନ୍ ଗୁଡ଼ାକ ନାଇଁ କି ମଇଳା ମଇଳା, ମାନେ ଟିକେ ଅନ୍ଧୁଆ ଅନ୍ଧୁଆ ହେଇଯାଉଛି ରହିକି ଧୂଆଁ ଧୂଆଁ, ସେଥିପାଇଁ। ଏପଟେ ଏପଟେ ଏଇଟା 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 ନେଇଯା। ଦେଇଦେବା ୱାସିଂ ମେସିନ୍ରେ ଡୋର୍ ସ୍କ୍ରିନ୍ ଗୁଡ଼ାକ। ଦେ। ଝରକାର ଡୋର୍ ସ୍କ୍ରିନ୍ ଗୁଡ଼ାକ ଦେଇ ଦେଇଥାନ୍ତେ ଯେ ଆଜି ଥାଉ, ଆଜି ଅଧା ଦେବା, କାଲିକି ଅଧା ଦେବା। ଏ ବେଡ଼ସିଟ୍ ଗୁଡ଼ାକ ଆଣିଲୁ ସବୁ ବେଡ଼ରୁ? କାଇଁ ଏଇନେ ଭରିଛୁ? ମୋ ରାଜା ଆଜି କେତେ କାମ କରୁଛି ରେ। ଏ ପ୍ୟାଣ୍ଟଟା ପରେ ଦେବା, ଏବେ ପ୍ୟାଣ୍ଟ କାହିଁ ଦେଉଛୁ? ଖାଲି ଡୋର୍ ସ୍କ୍ରିନ୍ ଆର୍ ଇଏ ବେଡ଼ସିଟ୍ ଦେବା, ଆଉ କିଛି ନାହିଁ, ହେଲା।
ମୁଁ ନାଇଁ ଦେଇ, ବାପା ଦେଇଛନ୍ତି ଏଟା।
ଧ ତ ଧ। ଫ୍ରେଣ୍ଡସ୍, ଆମ ଗାଁରେ ଦଣ୍ଡ ଥିଲେ କାଲି, ଆପଣମାନେ ଶୁଭୁଥିବ ବି, ଏବେ ପର୍ଯ୍ୟନ୍ତ ମାନେ ବାଜା ବାଜୁଛି। ଦେଇଦେବା ଏତିକି, ଏତିକି ହିଁ ଧରିବ। ଏଇଟା 7 କେଜି ଏବଭ ନାହିଁ। ଦେଇ ଦେଇକି ତାକୁ ସବୁ ଆଣିଛୁ ତ ବେଡ଼ସିଟ୍ ନା ସବୁ ରାଜା? ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଗାଧେଇକି ପଳେଇ ଆସିଲି ସବୁ କାମ ସାରିକି। ମୋ ରାଜା ଦେଖନ୍ତୁ କମ୍ପ୍ୟୁଟର କ୍ଲାସ୍ ଯିବ, କେତେ ଝାଳ ହେଇକି ଯାଇଥିଲା ଜଳଖିଆ ନେଇ। ଆଜି ଟିକେ ଲେଟ୍ ହେଲା ତ ରୋଷେଇରେ, ସେଥିପାଇଁ ସେ ଜଳଖିଆ ନେଇ ଯାଇଥିଲା। ଆଉ କ'ଣ କ'ଣ ଆଣିଛି ସବୁ ଏ ମା।
ଏଟା ବରା ଖାଲି ପାଟିରେ ନାଇଁ ଖାଇଛୁ।
ଇଟିଲି, ଚକୁଳି, ବରା ଏତେ ଗୁଡ଼େ ଆଣିଛି ରାଜା। ଏତେ ଚକୁଳି ଇଟିଲି କାହିଁ ଆଣିଛୁ?
ଖାଇବା ଲାଗି।
କିଏ ଖାଇବା ଏରା?
ବାପା, ତମେ ନାଇଁ ଖା।
ବାପା ଅଛନ୍ ଏବେ? କେତେ ଗୁଡ଼ିଏ ଚକୁଳି ବରା ଧରିକି ଆସିଛି, କିଏ ଖାଇବ ଏବେ? ତା ବାପା ପୁଣି ଘରେ ନାହାନ୍ତି।
ଖାଇବେ ନାଇଁ ବାପା।
ଆଉ ଗୋଟେ ଆଣିଛି ଦହି, ଦହିକୁ କାଜୁ। ଦହିଟା ଫ୍ରିଜରେ ରଖିଦେବି। ତାକୁ କେତେ ଝାଳ ଦେଖ, ସିଏ କମ୍ପ୍ୟୁଟର କ୍ଲାସ୍ ଯିବ। ଫ୍ରିଜରେ ରଖିଦେଲି, ଆସିଲେ ପୁଣି ଖାଇବୁ। ଆଉ କଣ ଜଳଖିଆ ଯା।
ଦହି ରଖିଛେ, ପିଗେଳି ଯିବା ଦେଖାରେ।
ସବୁ ମୁଡ୍ ବର୍ବାଦ। କେତେ ବ୍ୟସ୍ତରେ ସିଏ ଗଲା ପୁରା ଛାନିଆ ହେଇକି। ତ ଫ୍ରେଣ୍ଡସ୍, ଏବେ ପୁଣି କ'ଣ କ'ଣ କରିବା? ଷ୍ଟୋର୍ ରୁମ୍ରେ ସବୁ ଜିନିଷ ଗଦା ହେଇଛି ଆମର। ୱାସିଂ ମେସିନ୍ରେ ଦେଇ ଦେଇଛି, ତାର ସେ ଘୁରୁ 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 ହେଉଛି। ତ ହାଲିଆ ଲାଗୁଛି ଯେ ପୁରା ହାଲିଆ। ଆଜି 3ଟା ଟାଇମ୍ରୁ ଉଠିଲି ହେଲା, ତାପରେ ରେସିପି ଭିଡ଼ିଓ ଗୋଟେ ଛାଡ଼ିଲି, କେଉଁଟାକି ମାଣ୍ଡିଆ ଚକୁଳି ରେସିପି ଭିଡ଼ିଓ ଛାଡ଼ିଲି। ଆଉ ତାପରେ ଏବେ ସବୁ ଘର କାମ ଆପଣମାନଙ୍କୁ ତ ଦେଖେଇଛି। ପଟିକ ଧୋଇଦେଲି, ଘର ଦ୍ୱାର ପୋଛିଦେଲି, ସବୁ ସଫା, ମାନେ ଗ୍ୟାସ୍ ପୋଛିକି ହଣ୍ଡା ଡେକ୍ଚି ସବୁ କିଛି ପୋଛା ପୋଛି କରିଦେଇଛି। ଆଉ ତହିଁରେ ବି ଆହୁରି ପିମ୍ପୁଡ଼ି ହେଉଛନ୍ତି। ହେଲା, ଯେତେ ସଫା ସୁତୁରା ରଖ, ପିମ୍ପୁଡ଼ି ନିଶ୍ଚୟ ହେଉଛନ୍ତି। ଆଉ ଏବେ ପୁଣି ଲୁଗାପଟା କାଲି ଯେଉଁ ସଫା କରାହେଇଥିଲା, କାଲି ପଡ଼ିଛି ଲୁଗାପଟା ସବୁ, ସେଗୁଡ଼ାକ ଭାଙ୍ଗିବି ପୁଣି ଏବେ ନେଇକି ଲୁଗା ପୁଣି ଶୁଖେଇବି। ଏମିତି ତ ଘର କାମ, ଆଉ କ'ଣ ନୀତିଦିନ ମୋର। ଆଉ ଫ୍ରେଣ୍ଡସ୍, ପୁଣି ଆଜି କ'ଣ କ'ଣ ରୋଷେଇ କରିବି ସବୁକିଛି ସେୟାର କରିବି। ଏତେ ଦୁର୍ବଳ ଲାଗୁଛି ଯେ କୁହନି, ଆଉ ଭଲ ଲାଗୁନି କିଛି ବି। ଏବେ ଯିବି ଟିକେ ଜଳଖିଆ ଟିକେ ଖାଇଦେବି କ'ଣ। ତାପରେ ସାର୍ ତ ନାହାନ୍ତି। କାଲି ବେବିର ଆଡ଼ମିସନ୍ କରିବା କଥା, କାଲି ହେଇପାରିଲାନି ବୋଲି ଆଜି ପୁଣି ଯାଇଛନ୍ତି। କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଜଳଖିଆ ସିଏ ଧରିକି ଆସିଛି ଆଜି। ତା ବାପା ଘରେ ନାହାନ୍ତି, ସିଏ ପୁଣି ପଳେଇଲା କମ୍ପ୍ୟୁଟର କ୍ଲାସ୍। ହେଲା, ଏଗୁଡ଼ାକ ଆଜି ରଖିଦେଇଥିବି, ସିଏ ଆସିଲେ ଖାଇବ।
तुमको यहाँ मजे की जिंदगी मिल।
ଆଜି ଏତେ ଅସୁବିଧା ଯେ ଦେଖନ୍ତୁ ପାଣି କେମିତି ଥପୁଛି ଆକ୍ୱାଗାର୍ଡ଼ରୁ। ହେଲା, କେମିତି କ'ଣ ହବ? ସାର୍ ପୁଣି ଘରେ ନାହାନ୍ତି। କେତେ ଜୋରରେ ଥପୁଛି, ଡାକିଲେ ଯାଇ ପୁଣି ସଜା ହବ। ତଳେ ସବୁ ପାଣି ଦେଖନ୍ତୁ, ଏପଟେ ପଳେଇ ଆସିଲାଣି। ୱାସିଂ ମେସିନ୍ରେ କପଡ଼ା ଗୁଡ଼ାକ ପୁଣି ହେଇସାରିଲାଣି, ନେବି ଟିକେ ଶୁଖେଇଦେବି। ହେଇସାରିଛି ସବୁ ଡୋର୍ ସ୍କ୍ରିନ୍ ଗୁଡ଼ାକ। ଡୋର୍ ସ୍କ୍ରିନ୍ ଯାକ ହେଠେ ଦେଇଦେବା ନା, ହେଟା ଦେଇପାରିବୁ ଡୋର୍ ସ୍କ୍ରିନ୍ ସବୁ ତ ଲଗା। ଛାଡ଼ିଗଲା ଇଏ, ୱାସିଂ ମେସିନ୍ରେ ଦେଇଦେଲି ଯେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଡୋର୍ ସ୍କ୍ରିନ୍ ମୁଁ ସଫା କରିଦେଲି ଆଉ ମୋ ବେବିଟା ଆଣିଦେଲା।
ଲାଇନ୍ ୱାରିଂ କରିକି ଯଦି ଏମିତି ଦବୁ ନା,
କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ବି ସଫା କରିଦେଲି, ଏଠି ବି ଦେଇଦେଲି। ଆଉ ତକ ଯେତିକି ବେଡ଼ସିଟ୍ ରହିଲା, ଚାଲନ୍ତୁ ବାହାରେ ଶୁଖେଇକି ଆସିବା। ମା, ସବୁ ତକ ଏଇଟା ଷ୍ଟ୍ରଙ୍ଗ ନାହିଁ ହୁଏ ତ?
ନାଇଁ।
ନା।
ହୁଁ, ନାଇଁ, ଷ୍ଟ୍ରଙ୍ଗ ରହିବା ଯେ ଖର ଖର ହବାର।
ଏ ଦେଖନ୍ତୁ ଫ୍ରେଣ୍ଡ, ଡୋର୍ ସ୍କ୍ରିନ୍ର ସବୁ ଗୁଡ଼ାକ ଅଡ଼େଇ ହେଇଗଲା। ୱାସିଂ ମେସିନ୍ରେ ଦେଇଦେଲି ଯେ। ଏଇ ମଝି ଡୋର୍ ସ୍କ୍ରିନ୍ର ଦୁଇଟା ହେଇଛି, ହେଲା, ଦୁଇଟା ଅଡ଼େଇ ହେଇଛି। ସାଇଡ଼୍ର ଗୋଟେ, ଏଇପଟ ସାଇଡ଼୍ର କିଛି ଅଡ଼େଇ ନାଇଁ, ଗୋଟେ ଅଡ଼େଇ ହେଇଛି। ଛେ, ଏଇଟା କେମିତି ଲଗେଇ ହୁଅନ୍ତା ବୋଲେ ଲଗେଇଦେଲେ ହଁ।
ଫେଭିକ୍ୱିକରେ ଲଗେଇ ଦେଇଛୁ।
ଫେଭିକ୍ୱିକରେ?
ହୁଁ।
ଲଗେଇ ପାରିବୁ?
ହୁଁ।
ଦେଖନ୍ତୁ, ବେବି କରୁଛି ଡିଜାଇନ୍, ତା ନାଁ ଲେଖୁଛି ମୋବାଇଲରେ। ଏଇଟା କ'ଣ ବେବି?
ଆରେ।
ନା, ଏଇଟା କ'ଣ ନେଇକି କେମିତି କ'ଣ କରୁଛୁ?
ଷ୍ଟିକର୍ସ।
ହୁଁ?
ଷ୍ଟିକର୍ସ।
ଭଲ କି ରଖ ତ, ଫଟୋଟା ଉଠା।
ରୁହ ଟିକେ କରିସାରେ।
ଏଗୁଡ଼ାକ ଦେଖନ୍ତୁ, ଡୋର୍ ସ୍କ୍ରିନ୍ରୁ କଢ଼ା ହେଇଛି। ଏବେ ବେବି ଦେଇଦେବ ଡୋର୍ ସ୍କ୍ରିନ୍ରେ। ଏ ଦେଖନ୍ତୁ, କେତେ ସୁନ୍ଦର କରିକି ସେ ବନେଇଲା ତା ମୋବାଇଲରେ। ଆହୁରି ରଖିଛି ବି କେତେ ଗୁଡ଼ିଏ। ଏବେ ଯେଉଁ ପାଣି ନାଇକି ଝରୁଥିଲା ଫ୍ରେଣ୍ଡ, ଜରିଟେ ବାନ୍ଧିଦେଲି। ଦେଖନ୍ତୁ, ସାର୍ ତ ଘରେ ନାହାନ୍ତି, କ'ଣ କରିବି? ଜରିଟେ ବାନ୍ଧିଦେଲି ଏଠି, ତଥାପି ପାଣି ଝରୁଛି। ଆଉ ଏବେ ପାଣି ବସେଇ ଦେଇ, ଭାତ ପାଣି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି, ତଥାପି ଚାଣ୍ଟି। ଫ୍ରେଣ୍ଡସ୍, ଆମ ଭାଷାରେ ଆମେ ଚାଣ୍ଟି ବୋଲି କହୁ, ହେଲା ପାଟିରେ ପଳେଇ ଆସୁଛି ଚାଣ୍ଟି ବୋଲି। ଆମ ଏପଟେ ସମସ୍ତେ ଚାଣ୍ଟି ବୋଲନ୍ତି, ନାଇଁ ବେବି?
ହୁଁ।
ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କରିକି ଡିଜାଇନ୍ କରିଦେଲା ମୋ ବେବି। ଆଉ ଗୋଟେ ଡିଜାଇନ୍ ନା?
ହୁଁ।
ମୋବାଇଲ କଭର ଆଉ ଦରକାର ନାହିଁ। ଡିଜାଇନଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ ମୋ ବେବିର ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସୋୟାବିନ୍କୁ ଏବେ ଟିକେ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ଫ୍ରାଏ କରିବି। ଏଠି ଆଳୁ ଦେଖନ୍ତୁ ସିଝେଇଛି ଆଳୁ, ଆଉ ଏଠି ମସଲା କରିନେଇଛି। ଦେଖନ୍ତୁ, ମୋ ମସଲାର ଉପରଟା ଆଜି ଖରାପ ହେଇଗଲା, ଗ୍ରାଇଣ୍ଡର ସବୁ ଆଜି ଖରାପ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସୋୟାବିନ୍ ତରକାରୀ, ଭାତ, ଦହି ଆଉ ପାମ୍ପଡ଼।